ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ମୋରଡ଼ା ବ୍ଲକ ଡାକୋଇ ଅମରନାମା ଗ୍ରାମ ନିକଟର ଏକ କୂଅରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ସେହି ଗ୍ରାମର ବୀରା ଦେହୁରୀ। ଖବର ପାଇ ଜାମବଣୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ତାଙ୍କ ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଜାମବଣୀ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି ପୋଲିସ।
ସୁବର୍ଣ୍ଣପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଇଙ୍କଫେଷ୍ଟ 2018 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଜିଲ୍ଲାପାଳ ଦାଶରଥୀ ଓ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି ଯୋଗଦେଇ ମଣିଷ ପୁସ୍ତକ ଭିତରେ ଥିବା ଗଭୀର ସମ୍ପର୍କକୁ ଆହୁରି ମଜବୁତ କରିବେ ବୋଲି ମତ ଦେଇଥିଲେ। ଏହି ପୁସ୍ତକ ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ବିଷୟରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେବ। ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବଭାରତୀୟ ସ୍ତରରେ ଜଙ୍ଗଲ ବିଭାଗ ପକ୍ଷରୁ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ବନଖଣ୍ଡରେ ମଧ୍ୟ ଆରମ୍ଭ ହୋଇଛି ଚଳିତ ବର୍ଷର ବାଘ ଗଣନା କାର୍ଯ୍ୟକ୍ରମ। ଜିଲ୍ଲାର ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର 79 ବିଟ୍ରେ ବାଘ ଗଣନାର ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଏହି ଗଣନାରେ ଡିଏଫ୍ଓଙ୍କ ନେତୃତ୍ୱରେ 5 ରେଞ୍ଜଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ସାମିଲ ହୋଇଛନ୍ତି। ଜିଲ୍ଲାରେ ପ୍ରତିବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗତବର୍ଷ ମାଧପୁର ଓ ପୁରୁଣା କଟକ ରେଞ୍ଜର 6ଟି କଲରାପତରିଆ ବାଘ ଥିବା ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ସାହିରେ ରବିବାର ଅପରାହ୍ନ 4ଟାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗ୍ରାମର 39 ପରିବାରଙ୍କ 60 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅପରାହ୍ନରେ ଗ୍ରାମର ଏକ ଶୁଦ୍ଧକ୍ରିୟା ଭୋଜିରେ ସମସ୍ତେ ଉପସ୍ଥିତ ଥିବାବେଳେ କୌଣସି କାରଣରୁ କୁଲୁଣି ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆଖପାଖ ଘରକୁ ବ୍ୟାପି ଯାଇଥିଲା। ଭୟାବହ ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି ବିପନ୍ନଙ୍କୁ ଭେଟିଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ଘର ଘର ବୁଲି ବିପନ୍ନଙ୍କ କଥା ବୁଝିବା ସହ କିଭଳି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ଓ ବର୍ତ୍ତମାନ ଖର୍ଚ୍ଚ ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହାସହ ବିପନ୍ନଙ୍କ ପାଇଁ ଘର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ କହିଛନ୍ତି ଜିଲ୍ଲାପାଳ।
2 ଲକ୍ଷ ଟଙ୍କା ରଖିଥିଲି, ଝିଅ ବାହାଘର କରିବି 24 ତାରିଖରେ ବୋଲି। ଜିନିଷ ପତ୍ର ଯୁଡ଼େ ଝିଅ ନାଗି ଜିନିଷ ପତ୍ର କରିଥିଲି, ସବୁ ପୋଡ଼ିଗଲା। ମୁଇଁ ଯାହା ଏଇ ଯୋଉ ଲୁଗା ଖଣ୍ଡ ପିନ୍ଧିଛି ସେତିକି, ମୁଇଁ ଆଉ ସାରେ କିଛି ଘରୁ ଚିଜେ ବାହାର କରିପାରିଲିନି, ସବୁ ନିଆଁ ନାଗିଗଲା।
ସବୁ ତ 3ଟା ବେଳକୁ ସବୁ ତ ନିଆଁ ପୋଡ଼ିଗଲା ଯେ କିଛି ନେଇପାରିଲୁନି ଘରୁ। ରହଣି ଘର ସବୁ ପୋଡ଼ିଗଲା। ଟଙ୍କା 50,000 ରଖିଥିଲି, ପୋଡ଼ିଗଲା, କିଛି ନେଇପାରିଲିନି, ଘରେ ପଶି ହେଲାନି।
ଆସିଛୁ, ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ନିଆଁକୁ ଦେଖିନୁ। ଆମର ଯେତେ ଧନ ସମ୍ପତ୍ତି ଯାହା କରିଥିଲୁ ସବୁ ପୋଡ଼ି ଜଳିଗଲା। ଟଙ୍କା ପଇସା ସବୁ, ଧନ ସମ୍ପତ୍ତି ସବୁ ଯେତେକ ଦେଇଥିଲୁ କାମ ନାଗି ସବୁ ଜଳି ପୋଡ଼ିଗଲା। କିଛି ଘରୁ ବାହାର କରିପାରିଲୁନି।
ଆମେ ଇମିଡ଼ିଏଟଲି ରେଡ୍ କ୍ରସ୍ରୁ 2000 ରୁପିଜ୍ ଇଚ୍ ସେମାନଙ୍କୁ ସାହାଯ୍ୟ କରୁଛୁ ଏବଂ ଗୋଟେ ଫ୍ରି କିଚେନ୍ କରାହେଇ, ଯେଉଁଠିକି ଏଣ୍ଟାୟାର ଯେଉଁମାନେ ଆଫେକ୍ଟ ହେଇଛନ୍ତି 150 ପାଖାପାଖି ଲୋକ, ତାଙ୍କ ପାଇଁ 3 ଦିନ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ହାଉସ୍ର ବର୍ତ୍ତମାନ ଏନୁମରେସନ୍ କରାଯାଉଛି। ଆମର ଯେଉଁ ପ୍ରୋଭିଜନ୍ ରହିଛି ଏସ୍ଆର୍ସିଙ୍କର, ଘର ଫୁଲ୍ ପୋଡ଼ିଗଲେ ଏବଂ ତା ଛଡ଼ା ବସ୍ତ୍ର ପୋଡ଼ି ଯାଇଥିଲେ ଏବଂ ବାସନକୁସନ ପାଇଁ ସବୁ ପ୍ରକାର ପଇସା ବହୁତ ଜଲ୍ଦି ସାଙ୍କସନ୍ କରିକି ଆମେ ଦେବାକୁ ଚେଷ୍ଟା କରୁଛୁ। ଏବଂ ଯେହେତୁ ଏଠି ଫାୟାର ଷ୍ଟେସନଟା ଦୂରରେ ଅଛି, ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବୁ ଯେ ବହୁତ ଶୀଘ୍ର, ଯେତେ ଶୀଘ୍ର ହୋଇପାରେ ପାଖରେ ଗୋଟେ ନିଆଁ ଫାୟାର ଷ୍ଟେସନ କରିବା ପାଇଁ ଅନୁରୋଧ କରିବୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ ଓ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦ୍ର ସରକାର ନିଯୁକ୍ତି ଦେବା ନାଁରେ ସମସ୍ତଙ୍କୁ ଠକିଛନ୍ତି। ବିଶେଷ କରି ଯୁବପିଢ଼ି ଏବେ ନିଯୁକ୍ତି ନ ପାଇ ବେକାର ହେଲେଣି, ଯାହାର ପ୍ରତିବାଦ କରିଛି All India Democratic Youth Organisation। Angul ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସରକାରଙ୍କ ନିଯୁକ୍ତି ଧୁଆମଡ଼ ବୋଲି କହି ସମାଲୋଚନା କରିଛି ସଂଗଠନ।
ବିଶେଷ କରି ସାରା ଦେଶରେ ବର୍ତ୍ତମାନ ବ୍ୟାପକ ବେକାରୀ। ବେକାର ଯୁବକ ଯୁବତୀମାନେ କାମ ଖଣ୍ଡେ ପାଇଁ ଦେଶର ସର୍ବତ୍ର ଘୁରି ବୁଲୁଛନ୍ତି। କେନ୍ଦ୍ର ସରକାର ବର୍ଷକୁ 2 କୋଟି କହିଲେ ନିଯୁକ୍ତି ଦେବୁ, ରାଜ୍ୟ ସରକାର କହିଲେ ବର୍ଷକୁ 2 ଲକ୍ଷ, କିନ୍ତୁ 4 ବର୍ଷରେ ମାତ୍ର ସେମାନେ ମାନେ କେତେ ଲକ୍ଷ ବି ନିଯୁକ୍ତି ଦେଇପାରିନାହାନ୍ତି ଏବଂ ବିଭିନ୍ନ ବିଭାଗରେ ଓଡ଼ିଶାରେ କୁହନ୍ତୁ, ସାରା ଭାରତ ବର୍ଷରେ କୁହନ୍ତୁ, ଅର୍ଦ୍ଧାଧିକ ପଦବୀ ଖାଲି ପଡ଼ିଛି। ବେକାର ଯୁବକ ଯୁବତୀମାନେ କିଭଳି କାମ ପାଇବେ, ତା ପାଇଁ ବାସ୍ତବ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ନଚେତ ଆମେ ଆଜି ଜିଲ୍ଲାପାଳ ଅଫିସ ଆଗରେ କରିଛୁ। ଆମ ସଂଗଠନ ତରଫରୁ ସର୍ବଭାରତୀୟ ସ୍ତରରେ ଦିଲ୍ଲୀ ଅଭିଯାନ ବି ଆମେ ଏଇ ଚଳିତ ବର୍ଷ ରଖିଛୁ।
ନୂଆପଡ଼ା ଜିଲ୍ଲା କମନା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ଜିଲ୍ଲାପାଳ ପୋମା ଟୁଡୁ, ବିଡିଓ ଦେବାଶିଷ ସିହ୍ନା ଓ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ମୋଟ 47ଟି ଅଭିଯୋଗ ଆସିଥିଲା। ବିଦ୍ୟୁତ ଖୁଣ୍ଟ ପୋତି ଗାଁକୁ ବିଦ୍ୟୁତ ତାର ଟାଣିବା ମୁଖ୍ୟ ଅଭିଯୋଗ ଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ପରଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ବାଲଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 3ଟି କ୍ଲଷ୍ଟର ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶାଶୁଙ୍କ ଉପରେ ଗରମ ପାଣି ଢାଳିଦେଲେ ବୋହୂ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ଗ୍ରାମରେ। କଲ୍ୟାଣୀ ସ୍ୱାଇଁ ନାମକ ଏକ ମହିଳାଙ୍କୁ ତାଙ୍କ ବୋହୂ ଗରମ ପାଣି ଢାଳି ଦେଇଥିବା ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମହିଳା ଜଣକ ବସିଥିବା ବେଳେ ତାଙ୍କ ସାନ ବୋହୂ ତାଙ୍କ ଉପରକୁ ଗରମ ପାଣି ଢାଳି ଦେଇଥିଲେ। ଅନ୍ୟପଟେ ମହିଳା ଜଣକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଖଇରମାଲଠାରେ ଓଲଟିଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ 2 ମୃତ, 5 ଆହତ। ଛତିଶଗଡ଼ରୁ ଏକ ବରଯାତ୍ରୀ ଗାଡ଼ି ଭବାନୀପାଟଣାର ଅର୍କାବାହାଲିପଡ଼ାକୁ ଆସୁଥିବା ବେଳେ ଖଇରମାଲଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଭବାନୀପାଟଣା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସୋହନ ସୁନାରୀ ଓ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। Bureau report, news Odisha 24/7। Kalahandi ଜିଲ୍ଲାରେ ଉର୍ଲାଦାନୀଠାରୁ ନାଗଝୁରି ରାସ୍ତା ଓ ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ପୋଲ ଓ ରାସ୍ତା କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ଦାବି କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମସବିରା ଗ୍ରାମ ପଞ୍ଚାୟତରେ ମହିଳାମାନେ ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏନେଇ ସେମାନେ ଏକତ୍ରିତ ହୋଇ ମସବିରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ବୁଲିବା ସହ ସାହେବଡେରା ନିକଟରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ମଦ ଯୋଗୁଁ ସେମାନଙ୍କ ଘରେ ବିଭିନ୍ନ ପ୍ରକାରର ଅଶାନ୍ତି ଦେଖାଦେଉଥିବା କଥା ସେମାନେ କହିଛନ୍ତି। ଉକ୍ତ ଅଞ୍ଚଳରେ ଅବାଧ ମଦ କାରବାର ଯୋଗୁଁ ନିଜ ନିଜ ଘରେ ସେମାନେ ଯେଉଁ ସବୁ ଅସୁବିଧା ଭୋଗୁଛନ୍ତି, ସେ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କୁ କୌଣସି ସାହାଯ୍ୟ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ମଦମୁକ୍ତ ନ ହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ ଜୋରଦାର କରିବା ଓ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଦମୁକ୍ତ କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ମସବିରା ସରପଞ୍ଚ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମଦ ପିଇକିରି ଲୋକମାନେ ଘରେ ଘରେ ନିଜର ପୁଅ ହଉ କି ସ୍ୱାମୀ ହଉ, ବହୁତ କାହା ଘରେ ମାରପିଟ ହେଇଯାଉଛେ ତ କାହାର ଘରେ ମଦ ପିଇକିରି ଯାଇକିରି ଖାଇବାର୍ ଲାଗି ଇଟା ସେଟା ଖାଇମୁ, କିଏ ମାଂସ କିଏ ଅଣ୍ଡା ଖାଇମୁ କହୁଛନ୍। ସେ ଘରେ ଥାଉ ଭେଲ ନି ଥାଉ, ସେମାନେ ତ ନି ଜାନବାର୍। ଆଉ ନିଜ ସ୍ତ୍ରୀକେ ହଉ ବା ନିଜ ଝିଅକେ ହଉ ବହୁତ ହଇରାଣ କରୁଛନ୍, ମରାପିଟା ଫେର୍ କରୁଛନ୍। ସେଥିର୍ଲାଗି ଆମେ ମହିଳାମାନେ ବହୁତ ଅସୁବିଧା ଭୋଗୁଛୁ। ସେଥିର୍ଲାଗି ଆମେ ମଦକେ ବନ୍ଦ କରବାର୍ ଲାଗି ଗୋଟେ ବୈଠକ ବସିକରି ମନୋନୀତ କରିକିରି ଇଟା ବାହାରିଛୁ।
ଆଉ ମଦ ମାନେ ଇଏ କରବାର୍ ଲାଗି ଇଟା ବାହାରିଛୁ, ବନ୍ଦ କରବାର୍ ଲାଗି। ମଦ ସମସ୍ତଙ୍କର ଘରେ ଝି ପୁଅ ଇ ସ୍ୱାମୀ ମଦ ପିଉଛନ୍, ଝମେଲା ଝାଟି କରୁଛନ୍, କିଏ ପଡ଼ି ବି ମରି ଯାଉଛନ୍, କେତେ କଥା କରୁଛନ୍, ଲୋକ ବହୁତ ଅସୁବିଧା ହଉଛୁଁ। ସେଥିର୍ ଲାଗି ଆମେ ଇଟା ମଦକେ ବନ୍ଦ କରବାର୍ ଲାଗି ଇଟା ରାଲି କରିଛୁ।
ମା ମାନେ ନିଜେ ନିଜେ ଏବେ ଦୃଢ଼ ହେଇଛନ୍ତି ଯେ ଆଗକୁ କେମିତି ବଢ଼ିବା, ତାର ବାଦ ଆମେ ମଦକୁ ବି ହଟାଇବା, ମଦକୁ ହଟାଇବା ସଙ୍ଗେ ସଙ୍ଗେ ମହିଳା ହିଂସା ଯେଉଁ ହେଉଛି ତାକୁ ବି ଆମେ ଦୂର କରିବା। ସେଥିପାଇଁ ସବୁ ମା ମାନେ ଏକଜୁଟ ହେଇଛନ୍ତି ମଶାବିରା ସାରା ପଞ୍ଚାୟତର, ଆଉ ସେମାନେ ଦୃଢ଼ ପଦକ୍ଷେପ ନେଇଛନ୍ତି ଯେ ଏ ମଦକୁ ଯେମିତି ହେଲେ ହଟାଇବେ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7। ନମସ୍କାର।